ତେଲିଘଣା ଆମ୍ବ ବଗିଚାଠାରେ ବୀର ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ। କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଘଣା ଆମ୍ବ ବଗିଚାଠାରେ ଆଜି ମୂଳ ଅଧିକାର ସଂଘ ସୁନ୍ଦରଗଡ଼ ଓ କିଷାନ ଫାଉଣ୍ଡେସନ ତରଫରୁ ମହାସମାରୋହରେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କମିଟି ତରଫରୁ ପ୍ରଥମେ ରାନୀବନ୍ଧଠାରୁ ତେଲିଘଣା ଆମ୍ବ ବଗିଚା ପର୍ଯ୍ୟନ୍ତ ଏକ ମାରାଥନ ର୍ୟାଲି କରାଯାଇଥିଲା। ପରେ ପରେ ବୀର ବିର୍ସା ମୁଣ୍ଡା ଜୟନ୍ତୀ ଉତ୍ସବ ପାଳନ କରାଯାଇଥିଲା। ଏଥିରେ କୁତ୍ରା ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ, କୁତ୍ରା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା, ଉପାଧ୍ୟକ୍ଷ କୌସ୍ତୁଭୂଷଣ ହୋତା, ସମାଜସେବୀ ବାଗି ଲାକରା, ଲିଖୋ ଲେଲିନ ଟୋପୋ, ଶିବଶଙ୍କର ଟୋପୋ, ଶଙ୍କର ପ୍ରସାଦ ଟୋପୋ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିବାବେଳେ ମୂଳ ଅଧିକାର ସଂଘ ସଭାପତି ବୁଦ୍ଧିରାମ ଲାକଡ଼ା, କିଷାନ ଫାଉଣ୍ଡେସନ ସଭାପତି ଅମୂଲ୍ୟ ଲାକଡ଼ାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ ଏହି ଉପଲକ୍ଷେ 70ଟି ଆଦିବାସୀ ନୃତ୍ୟ ଦଳ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ସଫଳ ଆୟୋଜନରେ କନ୍ଦେମୁଣ୍ଡା ସରପଞ୍ଚ ସୁଧୀର ମିଞ୍ଜ, କୁତ୍ରା ସରପଞ୍ଚ ଭୁବନ କୁଜୁର, କିରଣ କୁଜୁର, ରିଚାର୍ଡ ଲୁଗୁନ, ଫିଲିକ୍ସ ମିଞ୍ଜ, କ୍ରିଷ୍ଣା ଲାକଡ଼ା, ଦୀପକ ମହାନନ୍ଦିଆ, ରମାକାନ୍ତ ନାୟକ, କିଶୋର ଜୟପ୍ରିୟା, ରାଜୁ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।